ନା, ମୁଁ ଯିବିନି କୁଆଡ଼େ, ମୁଁ ବୁଲିବାକୁ ଆସିଛି। କାହିଁକି? ହାତୀ ଅଛନ୍ତି? ହଁ, ଯେତିକି ବାଟ ଯିବା ଆଉ କ'ଣ। ଏ ଡ୍ରେନ୍ଟା କ'ଣ ଦେଖୁଛନ୍ତି? ଏ ଡ୍ରେନ୍ଟା ହାତୀ ପାଇଁ ସ୍ୱତନ୍ତ୍ର ହେଇଛି, ହାତୀ ପାଇଁ, ମାନେ ଏପଟୁ ସେପଟକୁ ଯିବନି ବୋଲି। ପୁରା ଆମେ ଜଙ୍ଗଲ ଭିତରକୁ ଏଣ୍ଟର କଲେ, ମାନେ ଏଇଟା ପିଓର ଜଙ୍ଗଲ ଏଇଟା। ତ ଏଇଟା ହେଉଛି ଏକ୍ଜାକ୍ଟ ଡମପଡ଼ା ସେ ଜଙ୍ଗଲ, ଚନ୍ଦକା ଡମପଡ଼ା ଜଙ୍ଗଲ ଏଇଟା। ମୁଁ ଏବେ ଜଙ୍ଗଲର ଠିକ୍ ସେଣ୍ଟରରେ। ଏଇଟା ରହିଛି ଯେମିତି ଗୋଟେ ଗେଟ୍, ରାତି ହେଲେ ଏଇଟା ଗେଟ୍ଟା ପଡ଼ିଯାଏ। ଏଠି ଗେଟ୍ଟା ଅଛି ଏଇଠି, ଏଇଟା ଉପରକୁ ଏମିତି ଟେକି ହେଇଯାଏ। ଭାଇ, କେତେ ବଡ଼ ଗଛ ଦେଖିଲ ଭାଇ, ମରିକି ପଡ଼ିଛି, ମାନେ ପୁରା ଜଳି ଯାଇଛି ପୁରା ସିଧା। ଗୋଟେ ଜାଲ ବସିଛି ଦେଖନ୍ତୁ, ସେପଟୁ ଯେତିକି ପାଣି ଆସୁଛି ଏଇ ଜାଲରେ ପଡ଼ିବ ମାଛ ସବୁ। ଆଉ ବାଁ ପଟରେ ମୋର କିଛି ଗୋଟେ ସାଉଣ୍ଡ ହେଉଛି, ଖଡ଼ଖାଟ, ଖାଲି ଡାଳ ଭାଙ୍ଗିଲା ଲେଖା ସାଉଣ୍ଡ ହେଉଛି ପୁରା, ଜଣାପଡ଼ୁନି। ସେ ଦେଖନ୍ତୁ, ଚନ୍ଦକା ଡମପଡ଼ା ସେଞ୍ଚୁରୀ ଯେଉଁଠି ଲେଖା ହେଇଛି, ସେଇଟା ହେଉଛି ମେନ୍ ରୋଡ଼। ଗେଟ୍ ଦେଖିକି ଆସିଥିଲେ। ମୁଁ ବର୍ତ୍ତମାନ ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ପୁରା ଜଙ୍ଗଲ ଯାକ ପୁରା ନିଆଁ ଲଗେଇ ଦେଇକି ପୋଡ଼ି ଦେଇଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛେ ଆସିକି ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଯାହାକି ରହିଛି ଗୋଟେ ଜଙ୍ଗଲ। ଆଉ ତ ଜଙ୍ଗଲ ଭିତରକୁ ଆମେ ଆଜି ଯାଉଛେ। ତ ଭିଡ଼ିଓ ଟିକେ ଏଇଠୁ ଷ୍ଟାର୍ଟ କରିବା। ତ ଦେଖିବା ଜଙ୍ଗଲ ଭିତରେ କ'ଣ କ'ଣ ଅଛି। ଆମେ ଯେମିତି ସେପଟକୁ ଯାଇଥିଲେ, ସେପଟେ ନୋ ଏଣ୍ଟ୍ରି ଥିଲା, ଆଉ ଜଙ୍ଗଲ ଭିତରେ CRPF ଯବାନ ସବୁ ରହିଛନ୍ତି। ତ ବିନା ପରମିସନରେ ଯଦି ଭିତରକୁ ଆପଣ ଯାଉଛନ୍ତି, ତାହେଲେ ରିସ୍କ ଅଛି, ତ ସେମାନେ କିଛି ବି କରିପାରନ୍ତି। ତ ସେଥିପାଇଁ ଜଙ୍ଗଲ ଭିତରକୁ ଏଣ୍ଟ୍ରି ନାହିଁ। ତ ମୁଁ ଏବେ ଗୋଡ଼ିବାରି ପାଖରେ ଅଛି, ଗୋଡ଼ିବାରି ପାଖରେ ଟିକେଟ୍ କରିସାରିଛି। ଆଉ ଏବେ ଜଙ୍ଗଲ ଭିତରକୁ ଆମେ ଯିବା, ବୁଲାବୁଲି କରିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରିବା। मैं निकल चुका हूँ मेरे मंजिल पे। आज हम जा रहे हैं एक जंगल जगह, जंगल में करेंगे मंगल। ମୁଁ ମ୍ୟାପ୍ ସେଟ୍ କରିଦେଇଛି, ମୋତେ 27 ମିନିଟ୍ର ରାସ୍ତା ଦେଖାଉଛି, ଦେଖିପାରୁଥିବେ। ତ 26 ମିନିଟ୍, 26 ମିନିଟ୍ ରାସ୍ତା ଦେଖାଉଛି, 10 କିଲୋମିଟର ଅଛି। ସିଟିରୁ ମୁଁ ଅଲରେଡ଼ି ବାହାରିକି ଆସିଲାଣି ହେରି 10 କିଲୋମିଟର ପାଖାପାଖି। ତ ଦେଖିପାରୁଛନ୍ତି, ପୁରା ଜଙ୍ଗଲର ଭ୍ୟୁ ଅଛି ସାଇଡ଼୍ରେ, ଦି ସାଇଡ଼୍ରେ ବଣ ବଣ ରହିଛି, ଆଉ ସାଇଡ଼୍ରେ ଗୋଟେ ବିରାଟ ବଡ଼ ଟାୱାର ହେଉଛି। ତ ଏଇଠୁ ମୋତେ ଆଗକୁ ଯିବାକୁ ହେବ, ଆଗରୁ ମୋତେ ନେବାକୁ ହେବ ରାଇଟ୍। ତାପରେ ଆମେ ନାଳନ୍ଦା କଲେଜ ହେଇକି ଯିବା ଜଙ୍ଗଲ ଭିତରକୁ। ଆଉ ଜଙ୍ଗଲ ଭିତରକୁ ଏଣ୍ଟର କଲା ପରେ ଦେଖିବା ଜଙ୍ଗଲର ଭ୍ୟୁ। ତ ଭାଇ, କିଛି ଆଜି ବ୍ଲଗ୍ଟି କିଛି ଅଲଗା ପ୍ରକାର ରହିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଏମିତି, ଆଉ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଆଉ ଏମିତି ଆଗକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠୁ ମୋତେ ଲେଫ୍ଟ ନେଇକି ପୁଣି ୟୁଟର୍ନ କରିବାକୁ ହେବ। ଦେନ୍ ରାଇଟ୍ ମୁଁ ୟୁଟର୍ନ କରିବା। ଏଇ ରଙ୍ଗ ସାଇଡ଼୍ରେ ଶଳା ଆସୁଛି। ମାମୁଁ ଛିଡ଼ା ହେଲେ ଫାଇନ୍ ଦେଲେ ଜାଣିବ, ଆଉ ବାଫ ଲୋକ ଯେତେବେଳେ ଜାଣିବ। ଆଉ ତ ଭାଇ, ଜଙ୍ଗଲ ଭିତରକୁ ଯିବା ପୂର୍ବରୁ ସାଇଡ଼୍ରେ କିଛି ପରିବା ଦୋକାନ ଅଛି, ବହୁତ ବଢ଼ିଆ ପରିବା ସବୁ ଅଛି ସାଇଡ଼୍ରେ। ଭାଇ, ରାସ୍ତାଟା ନ୍ୟାରୋ ଥିଲା, ଦେଖିପାରୁଛନ୍ତି କେଉଁ ଭଳିଆ ରାସ୍ତା ଥିଲା, ଟିକେ ୱାଇଡ଼ ହେଇଗଲାଣି। ତ ଚନ୍ଦକାରୁ ମୋତେ ଚନ୍ଦକା ଜଙ୍ଗଲ ଭିତରକୁ ଯିବାର ଅଛି। ତ ଚନ୍ଦକା ଜଙ୍ଗଲ ଭିତରେ ରହିଛି ଗୋଟିଏ ବଢ଼ିଆ ରିଜର୍ଭର। ତ ଚାଲନ୍ତୁ, ସେଇ ଜାଗା ଟିକେ ଆଜି ଏକ୍ସପ୍ଲୋର କରିବା। ଅନଏକ୍ସପ୍ଲୋର ଜାଗାଟି ଅଛି ପୁରା। ଆଉ ରାଇଟ୍ରେ ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ତ ମୋତେ ଏଇଠୁ ଲେଫ୍ଟ ନେବାର ଅଛି। କଟକ ଅଛି 16 କିଲୋମିଟର, ପିତାପଲ୍ଲୀ ଅଛି 22 କିଲୋମିଟର। ଆଉ ଏଇଟା ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା। ତ ଭାଇ, ଯେମିତିକି ଓଡ଼ିଶାରେ ପୁରା ଜବରଦସ୍ତ ବର୍ଷା ଚାଲିଛି ସବୁଦିନ, ଲଘୁଚାପ, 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 ଆଉ ଗୋଟେ ମଧ୍ୟ ଲଘୁଚାପ ଅଛି ଆଜି, କିନ୍ତୁ ଭଲ ପାଗ ଦେଇଦେଇଛି। ମୁଁ ସକାଳୁ ବାହାରି ଆସିଛି। ତ ମୋତେ ଚନ୍ଦକା ସ୍କୋୟାର ପଡ଼ିଗଲା, ଏଇଠୁ ଲେଫ୍ଟ ନେଲି। ତ ଆଜି ଏମିତି ପାଗରେ କିଛି ଅଲଗା ପ୍ରକାର ଭ୍ୟୁ ଟିକେ ଆସିବ। ତ ଆଜି କିଛି ଏମିତି ପାଗ ଅଛି, ପାଗ ପୁରା ଟିକେ କୋହଲା କୋହଲା ପାଗ, ମେଘୁଆ ମେଘୁଆ ପାଗ ଅଛି।
ବଟ୍ ଟିକେ ଟିକେ ଖରା ହେଉଛି। ତ ଚାଲନ୍ତୁ, ଆଜି ଏଇ ପାଗକୁ ଏନ୍ଜୟ କରିବା ଆଉ ଜଙ୍ଗଲର ମଜା ନେବା ଆଜି। ଦ୍ରୁତ ଗତି ମହାବିପତ୍ତି। ପୁରା ନଙ୍ଗା ଟର୍ନିଂ ଗୋଟେ ଅଛି। ତ ଭାଇମାନେ, କ'ଣ କହୁଛନ୍ତି? ଜଙ୍ଗଲ ଭିତରକୁ ଏଣ୍ଟର କଲେ? ଆପଣ ଭାବୁଛନ୍ତି ଜଙ୍ଗଲ ଭିତରକୁ ଆସିଯାଇଛି ମୁଁ, ଚନ୍ଦକା ଫରେଷ୍ଟ। ତ ମ୍ୟାପ୍ରେ ଏପଟେ ରାସ୍ତା ନାହିଁ। ମୋତେ ଯେଉଁପଟେ ଦେଖାଉଛି ସେପଟେ ପୁରା ଗାଡ଼ି ହିଁ ଯାଇପାରିବନି। ଦେଖିବା, ଗୋଟେ ନୂଆ ରାସ୍ତା ଏଇଟା ତିଆରି ହେଇଯାଇଛି ନାଇଁ? ଗୁଗୁଲ ଭାଇ ଭୁଲ କହିବନି। ରାସ୍ତା ଯଦି ଅଛି ଦେଖେଇବ ସେ, ଯଦି ରାସ୍ତା ନାହିଁ ତାହେଲେ ସେ କିଛି ଅଲଗା ଦେଖେଇବ, ନହେଲେ ନ୍ୟାରୋ ରୋଡ଼ରେ ପୁରେଇ ଦେବ, ତୁମେ ବାଟ ପାଇବନି। ଆରେ ବା, ତ ବଢ଼ିଆ ରାସ୍ତା ହେଇଯାଇଛି। ମୁଁ ତ ଜାଣିନଥିଲି ଏତେ ଭିତରକୁ ରାସ୍ତା ହେଇଛି ବୋଲି। ତ ମୋତେ ଆଉ 14 ମିନିଟ୍ର ରାସ୍ତା ରହିଲା, 5 କିଲୋମିଟର। ବାବାରେ, ଇଏ ତ ଜଙ୍ଗଲ ପୁରା, ଜଙ୍ଗଲଟାକୁ ପୁରା ଆରମ୍ଭ, ଜଙ୍ଗଲ ଏବେ ଷ୍ଟାର୍ଟ ହେଇଗଲା, କିନ୍ତୁ ଜଙ୍ଗଲକୁ କାଟିକି ପ୍ଲଟିଂ କରିସାରିଲେଣି ଭାଇ। ଜଙ୍ଗଲରେ ତିଆରି ହେଲାଣି ଘର। ଭାଇ, ହାତୀ କୁଆଡ଼େ ଯିବେ ଆଉ? ତ ଭାଇ ଜଙ୍ଗଲରେ ଏଣ୍ଟର କରିଗଲେ ଅଲରେଡ଼ି। ଏ ଆଗରେ ଗୋଟେ କୁମାର ଖୁଣ୍ଟି ଗୋଟେ ଜାଗା ଅଛି ନା, ରିଜର୍ଭଟା? ଯାଇ ହବ ଗାଡ଼ି ସେଠିକି?
ଗାଡ଼ି ଆଜ୍ଞା ଯାଇବ।
ଯାଇ ହବ ତ?
ସିଧା ଯାନ୍।
ଆଜ୍ଞା।
ପୁରା ଏମିତି ରାସ୍ତା ହେଇଛି, ସିଧା ଯାଅ।
ଏ ରାସ୍ତା ଏମିତି କେତେ ଦୂର ପଡ଼ିଛି?
ସାଇଡ଼ରେ ପହଞ୍ଚିବ।
ଆଜ୍ଞା।
ସେଠି ପଚାରିବେ, ଦୋକାନ ଗୋଟେ ଖୋଲା ହେଇଥିବ।
ଆଜ୍ଞା।
ଲୋକ ବସିଥିବେ, ସେଠି ପଚାରିବେ।
ଆଚ୍ଛା, ଠିକ।
କିଛି ବେଶୀ ବାଟ ନି।
ହଁ, ଏବେ ମୋତେ 4 କିଲୋମିଟର ଦେଖାଉଛି।
ଆପଣ କୋଉଠି ଆସିଲେ?
ଆମ ଘର ଭୁବନେଶ୍ୱର ଆଜ୍ଞା।
ଆଉ କିଛି କାମ ଅଛି ନା?
ନାଇଁ, ମୁଁ ଯାଉଛି ବୁଲିବା ପାଇଁ।
ହଁ, ଯାଅ।
ଆଜ୍ଞା, ଧନ୍ୟବାଦ। ତ କୁମାରଖୁଣ୍ଟି ଯିବା ପାଇଁ ଏଇ ରାସ୍ତା ଠିକ୍ ଅଛି, କିନ୍ତୁ ନୂଆ ରାସ୍ତାଟା ଏଇଟା ହେଇଛି। ଆପଣ ଯଦି ଆସୁଛନ୍ତି ତ ଗୁଗଲ ମ୍ୟାପ୍ ଦେଖିକି ପଳେଇ ଆସିବେ, ବେଷ୍ଟ ରୁଟ୍ ଆପଣଙ୍କୁ ମିଳିଯିବ। ବାକି ମୁଁ ସେ ଭାଇଙ୍କୁ ପଚାରୁଥିଲି, ରାସ୍ତା ଠିକ୍ ଅଛି, ଆଗରେ ଗୋଟେ ଦୋକାନ ପଡ଼ିବ, ଦୋକାନରୁ ମୋତେ ପଚାରିକି ଯିବାକୁ ହେବ। କୁଆଡ଼େ ଭାଇ ଆସିଗଲି ମୁଁ, ପୁରା ଜଙ୍ଗଲ ଭିତରେ ଭାଇ। ଓହୋ, ମଜା ଆସିଗଲା ଭାଇ, ମଜା ଆସିଗଲା। ଗୋଟେ ହାତୀ ବାହାରି ପଡ଼ିବ ତ କ'ଣ କରିବି? ବୁଲେଇକି ପଳେଇବି, ଆଉ କ'ଣ କରିବି? ନା, ମଉସା ଏଠି ବୁଲୁଛନ୍ତି ମାନେ ହାତୀର ଚାନ୍ସ ନାହିଁ ଭାଇ। ଏଇ ରାସ୍ତା, ଏଇଟା ଗୋଟା କ'ଣ ନୂଆ ରାସ୍ତା ହେଇଛି ଭାଇ। ଓ ମଉସା ଏଇ ଦୋକାନ କଥା କହୁଥିଲେ। ଦି ଜଣ ଭାଇ ଚାଲିକି ଯାଉଛନ୍ତି ସେପଟେ ଆଗରେ। ଭାଇ, କୁମାର ଖୁଣ୍ଟି ଗୋଟେ ଏ ଭିତରକୁ ରାସ୍ତା ନା? ହଁ, କେତେ ଦୂର ଏଇଠି? ଛାଡ଼ୁନାହାନ୍ତି। ଆଉ 2 କିଲୋମିଟର ଅଛି ବା, 2 କିଲୋମିଟର ଅଛି। ନା, ମୁଁ ଯିବିନି କୁଆଡ଼େ, ମୁଁ ବୁଲିବାକୁ ଆସିଛି। କାହିଁକି? ହାତୀ ଅଛନ୍ତି? ହଉ, ଯେତିକି ବାଟ ଯିବା ଆଉ କ'ଣ। ଓହୋ, ଆରେ ବା ଭାଇ, ଦେଶୀ ବ୍ରିଜ ଏଇଟା ପୁରା। ଭାଇ, ଏ ଡ୍ରେନ୍ଟା କ'ଣ ଦେଖୁଛନ୍ତି? ଏ ଡ୍ରେନ୍ଟା ହାତୀ ପାଇଁ ସ୍ୱତନ୍ତ୍ର ହେଇଛି, ହାତୀ ପାଇଁ, ମାନେ ଏପଟୁ ସେପଟକୁ ଯିବନି ବୋଲି। ପୁରା ଆମେ ଜଙ୍ଗଲ ଭିତରକୁ ଏଣ୍ଟର କଲେ, ମାନେ ଏଇଟା ପିଓର ଜଙ୍ଗଲ ଏଇଟା। ତ ଏଇଟା ପିଓର ଜଙ୍ଗଲ ପୁରା, ଏଇଠୁ ଷ୍ଟାର୍ଟ।
ଦେଶୀ ଯୁଗାଡ଼ି ବ୍ରିଜ୍। ତ ଭାଇ, ଯେମିତିକି ମୁଁ ଏବେ ଜଣାଶୁଣା ଭିତରେ ଜଣକୁ ଫୋନ୍ କରିଥିଲି, ଏଇଠୁ ହେଇଯାଉଛି ପୁରା ଜଙ୍ଗଲ ଏଣ୍ଟ୍ରି ହେଉଛି। ଏଇଟା ଗୋଟେ ଦେଖୁଛନ୍ତି, ଏଇଠି ଗୋଟେ ସିଡ଼ି ପଡ଼ିଛି, ଏଇଠି ସିଡ଼ି ପଡ଼ିଛି। ମାନେ ଏଇ ୟା ଦ୍ୱାରା ଆପଣ ଚାଲିକି ଯାଇପାରିବେ, କେବଳ ଚାଲିକି ଯାଇହେବ। କିନ୍ତୁ ଏବେ CRPF ଭିତରେ, ଜଙ୍ଗଲ ଭିତରେ ଜୀବଜନ୍ତୁକୁ ମାରି ଦେଉଛନ୍ତି, ଯେହେତୁ CRPF ଭିତରେ ବୁଲୁଛନ୍ତି, ତ ଭିତରକୁ ଯାଇକି କିଛି ଏକ୍ସପ୍ଲୋର ଦେଖେଇ ହେବନି। ତ ଏଇ ରାସ୍ତାରେ ଯିବାଟା ଠିକ୍ ହେବନି। ଗୋଡ଼ି ବାରିପଟେ ରାସ୍ତା ଅଛି, ସେପଟେ ଟିକେଟ୍ କରିକି ଆପଣ ଭିତରକୁ ଯାଇପାରିବେ। ତ ଆମେ ସେଇପଟେ ବର୍ତ୍ତମାନ ଯିବା। ଏପଟେ ମୁଁ ଫୋନ୍ କରିକି ବୁଝିଲି, କିନ୍ତୁ ଏପଟେ ଯିବାଟା ଠିକ୍ ହେବନି, ଯେହେତୁ ଗଲେ ମୋତେ ଭିତରକୁ ଗାଡ଼ି ସିଜ୍ କରିଦେବେ, ସେ ଲୋକ ଯେମିତି କହିଲେ। ଆଉ ବାକି ଭିତରକୁ, ଜଙ୍ଗଲ ଭିତରକୁ ଏବେ ଏଣ୍ଟ୍ରି ନାହିଁ। ତ ସେଠି ପରମିସନ୍ ନେଇକି କ'ଣ ପାଇଁ ଯାଉଛ, ସେଥିପାଇଁ ଯାଇକି କଥା ହେଇକି ତାଙ୍କ ସହିତ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିହେବ। ତ ଚାଲନ୍ତୁ, ବର୍ତ୍ତମାନ ଗୋଡ଼ି ବାରିପଟେ ଯିବା। ତ ଭାଇ, ଫାଇନାଲି ମୁଁ ଆସିକି ଗୋଡ଼ିବାରି ପାଖରେ ପହଞ୍ଚିଗଲି। ତ ଏବେ ଯିବା ଟିକେଟ୍ କାଉଣ୍ଟରରେ, ବୁଝିବା କ'ଣ ହେଇଛି କ'ଣ ନାହିଁ। ଯିବା ଭିତରକୁ, ପଚାରିବା ଦେଖି କ'ଣ ହେଇଛି। ଆଉ ଫାଇନାଲି ମୁଁ ଗୋଡ଼ିବାରି ନେଚର କ୍ୟାମ୍ପ ଭିତରକୁ ପଳେଇ ଆସିଛି। ଗୋଡ଼ିବାରି ନେଚର କ୍ୟାମ୍ପ ଭିତରେ ବର୍ତ୍ତମାନ ଅଛି। ଚାରିପଟର ଦୃଶ୍ୟ ଦେଖିପାରୁଛନ୍ତି ଏଇଭଳିଆ। ଆଉ ସାମ୍ନାରେ ମୋର ଅଛି ଗେଟ୍, ଏଇଠି ଦେଖିପାରୁଛନ୍ତି, ଏଇଠି ଅଛି ଗେଟ୍। ଆଉ ଏପଟେ ଅଛି କ୍ୟାମ୍ପ, ନେଚର କ୍ୟାମ୍ପ। ଏପଟେ ବି ମଧ୍ୟ ନେଚର କ୍ୟାମ୍ପ ଅଛି। ଆଉ କିଛି ଫରେଷ୍ଟ ଗାଡ଼ି ବି ଥୁଆ ହେଇଛି। ଏଇଟା ସିଧା ରାସ୍ତା ଅଛି, ମାନେ ଜଙ୍ଗଲ ଭିତରକୁ ରାସ୍ତା ଅଛି ଏଇଟା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା। ତ ଏଇଟା ରହିଛି ଯେମିତି ଗୋଟେ ଗେଟ୍। ରାତି ହେଲେ ଏଇଟା ଗେଟ୍ଟା ପଡ଼ିଯାଏ। ଏଠି ଗେଟ୍ଟା ଅଛି ଏଇଠି। ଏଇଟା ଉପରକୁ ଏମିତି ଟେକି ହେଇଯାଏ। ଏଇଟା ଏଇ ଜିନିଷଟା ଉପରକୁ ଏମିତି ଟେକି ହେଇଯାଏ। ଆଉ ଏଇଟା ରହିଛି ତାର ହ୍ୟାଣ୍ଡେଲ୍। ତ ରାତି ବେଳା କୌଣସି ଜୀବଜନ୍ତୁ ବାହାରକୁ ଯେମିତି ନ ଆସିପାରିବ, ଏଇଠି ସେ ଜିନିଷ କରାହେଇଛି। ଏଇଟା ହେଉଛି ଗେଟ୍। ଜଙ୍ଗଲର ଅବସ୍ଥିତି ହିଁ ଜୀବଙ୍କର ସ୍ଥିତି। ତ ଏ ଗେଟ୍ଟା ଏଇଠି ଅଛି। ଏଠି କିଛି ଲୋକ କାମ କରୁଛନ୍ତି, ଯେମିତିକି ସଫାସଫି କରୁଛନ୍ତି ଜଙ୍ଗଲ ଟିକେ। ମେନ୍ ଗେଟ୍ଟା ପାଖ ନା। ତ ଏଇଠି ଚାଷବାସ କିଛି ହେଇଛି। ତ ଏଇଠି କିଛି ଚାଷବାସ ହେଇଛି, କଦଳୀ ଗଛ ଏକା ଲାଗିଛି। ତ ଯେମିତିକି ମୁଁ ସେପଟେ ଯାଉଥିଲି ବିନା ପରମିସନରେ, ସେଇଟା ହେଇଥାନ୍ତା ରଙ୍ଗ। ତ ମୁଁ ବର୍ତ୍ତମାନ ଅଛି ଗୋଡ଼ିବାରି ନେଚର କ୍ୟାମ୍ପ, ଯାହାକି ସେଠି ମୋତେ ଟିକେଟ୍ କରିକି ଆସିବାକୁ ପଡ଼ିଲା। ତ 40 ଟଙ୍କା ଟିକେଟ୍ ରହିଲା ଦାମ। ତ ମୁଁ ଏବେ ଯାଉଛି, ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛି। ତ ଆପଣ ଯଦି ଆସୁଛନ୍ତି, ତାଙ୍କ ସଫାରି ମାଧ୍ୟମରେ ବୁଲିପାରିବେ। 1500 ଟଙ୍କା ଯାହାକି ଦାମ ତାର ସଫାରିର। ତ ମୋ ପାଇଁ ବଜେଟ୍ ପୁରା ବାହାରେ ହେଇଯାଉଛି, ମୁଁ ଏକଲା ଅଛି। 8 ଜଣ ଆପଣ ଯାଇପାରିବେ, ସଫାରି କରିପାରିବେ, ସଫାରିରେ ଯାଇପାରିବେ। ତ ଜଣେ ପାଇଁ ଯାହା 1500 ଟଙ୍କା, 8 ଜଣଙ୍କ ପାଇଁ ମଧ୍ୟ ସେମ୍ 1500 ଟଙ୍କା ପଡ଼େ। ତ ମୁଁ ଯେମିତିକି ତାଙ୍କୁ ମନା କରିଥିଲି, ଆଉ 40 ଟଙ୍କା ପେ କରିକି ମୁଁ ଟିକେଟ୍ କରିକି ଭିତରକୁ ଆସିଛି। ତ ଦେଖିବା କେତେ ବାଟ ଯିବା, ଯାଇପାରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଭିଉ କିଛି ଏମିତି ଅଛି, ଆଗକୁ ଆସିଲା ପରେ ଦେଖନ୍ତୁ। ତ ସେଇପଟେ କିଛି ଗୋଟେ ପୋଖରୀ ଫୋଖରୀ ଅଛି, ପାଣି ପୁରା ପଡ଼ୁଛି। ଆଉ ଏଇପଟେ ମଧ୍ୟ ଗୋଳିଆ ଗୋଳିଆ ପାଣି ଅଛି। ଏଠି ଗୋଟେ ସୁନ୍ଦର କଇଁ ଫୁଲ ଫୁଟିଛି ଭାଇ, ଦୁଇଟା। ସୁନ୍ଦର କଇଁ ଫୁଲ ଫୁଟିଛି। ଆଉ ଏପଟେ ବି ମଧ୍ୟ ପାଣି ଅଛି, ସେ ପାଣିଟା ଏପଟକୁ ଆସୁଛି। ଗୋଟେ ଜାଲ ବସେଇଛନ୍ତି ଏଇଠି, ଗୋଟେ ଜାଲ ବସିଛି ଦେଖନ୍ତୁ। ସେପଟୁ ଯେତିକି ପାଣି ଆସୁଛି, ଏଇ ଜାଲରେ ପଡ଼ିବ ମାଛ ସବୁ। ତ ଏଇଟା କଣ୍ଟିନ୍ୟୁ ଏମିତି ଲାଗିକି ରହିଛି। ଯାହା ମାଛ ପଡ଼ିଥିବ ସକାଳୁ ଉଠେଇବେ। ଆଉ ସେ ଜାଲର ଅବସ୍ଥା ନାହିଁ। ଭିତରକୁ ତ ଛାଡ଼ିଦେଲେ, କିନ୍ତୁ ସମସ୍ତେ ଆସନ୍ତି ସଫାରିରେ, ଚାଲିକି ବହୁତ କମ୍ ଲୋକ ଆସନ୍ତି। ରାସ୍ତା ତ ପଡ଼ିଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ ସେ ମୋତେ କହିଲେ ଜଙ୍ଗଲ ଭିତରକୁ କୁଆଡ଼େ ଯିବେନି, ରୋଡ଼ରେ ଚାଲିକି ଯିବେ, ଦେଖିବେ ଯେତେ ବାଟ ଯାଇପାରିବେ, ତାପରେ ପଳେଇ ଆସିବେ। ତ ମୁଁ ଚାଲି ଚାଲିକି ପାଖାପାଖି ହାଫ୍ କିଲୋମିଟର ଭଳିଆ ପଳେଇ ଆସିଲାଣି। ଆଗରେ ଜଣେ ପୋଲିସ ଭାଇ ବସିଛନ୍ତି। ତ ଦେଖିବା କେତେ ବାଟ ଯାଇପାରିବା, ତାପରେ ପୁଣି ବ୍ୟାକ୍ କରିବା। ଆଉ ତ ଭାଇ, ସେଠି ଜଣେ ପୋଲିସ ବାଲା ଭାଇ ବସିଥିଲେ, ତାଙ୍କୁ ମୁଁ ପଚାରିଲି ତ ଆଗକୁ ଯାଇହେବ? କହିଲେ ହଁ, ଯାଇହେବ। ଆଉ ମୁଁ କହିଲି ଏଇଠୁ କୁମାର ଖୁଣ୍ଟି କେତେ ବାଟ, ଯାହାକି ଗୋଟେ ରିଜର୍ଭର। ତ ଆମେ ଯେମିତିକି ଯାଉଥିଲେ ସେଠୁ ଫେରିକି ଆସିଲେ। ତ ମୁଁ ପଚାରିଲି ସେ ଭାଇ, ଏଇଟା କେତେ ବାଟ ଏମିତି ଗଲେ ପଡ଼ିବ? ତ ସେ କହିଲେ ମୋତେ ସେଇ ଜାଗାକୁ ଯିବା ପାଇଁ ହେଲେ 14 କିଲୋମିଟର। ଆଉ ଏଇଟା ଏମିତି ରାସ୍ତା ତ ପୁରା ପୁରା ପଡ଼ିଛି, କିନ୍ତୁ ସିଆଡ଼କୁ ଏତେ ବାଟ ଯାଇପାରିବେନି। ଆଉ ଏଇ ରାସ୍ତାରେ ଏମିତି ଚାଲି ଚାଲିକି ଯାଆନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ଅଛି। ମୁଁ କହିଲି କ'ଣ ଦେଖିବାକୁ ସବୁ ମିଳିବ? ନା ହରିଣ, ବାରହା ଆଉ ମୟୂର ଏଇସବୁ ଜିନିଷ। ମୁଁ କହିଲି ବଡ଼ ଜୀବଜନ୍ତୁ ନାହାନ୍ତି ତ? ନା ସେମିତି କିଛି ନାହିଁ। ଆଉ ଜଙ୍ଗଲ ଭିତରକୁ କିନ୍ତୁ ପଶିବେନି, ବାହାରୁ ବାହାରୁ ରୋଡ଼ରେ ଚାଲିକି ଯାଇକି ଦେଖିକି ଆସିବେ, ଭିତରକୁ କୁଆଡ଼େ ଯିବେନି। ମୁଁ କହିଲି ହଉ, କେତେ ବାଟ ଯିବା ଯିବା। 1 କିଲୋମିଟର ଚାଲିଲା ପରେ ତ ସବୁ ଏନର୍ଜି ଖତମ ହେଇଯିବ, ମୁଁ ଜାଣିଛି। ମୁଁ ପାଖାପାଖି ହାଫ୍ କିଲୋମିଟର ଅଧିକା ଆସିଲାଣି ରେ। ଆଉ ଯିବା, କେତେ ବାଟ ଚାଲିପାରୁଛେ ଦେଖିବା। ଆଉ ଚାଲନ୍ତୁ। ତ ସେଇଠି ପୋଲିସ ଭାଇ ଯେଉଁ ବସିଥିଲେ, ମାନେ ଦେଖା ହିଁ ଯାଉନାହାନ୍ତି, କୁଆଡ଼େ ସେ ପହଞ୍ଚିଛନ୍ତି। ଭାଇ, କ'ଣ ଗୋଟେ ଖଡ଼ଖଡ଼ ହେଉଥିଲା, କିଛି ଗୋଟେ ସାଉଣ୍ଡ ହେଉଛି। ଆଉ ବାଁ ପଟରେ ମୋର କିଛି ଗୋଟେ ସାଉଣ୍ଡ ହେଉଛି, ଖଡ଼ଖଡ଼, ଖାଲି ଡାଳ ଭାଙ୍ଗିଲା ଲେଖା ସାଉଣ୍ଡ ହେଉଛି ପୁରା। ଜଣାପଡ଼ୁନି କ'ଣଟା ବୋଲି, ଦେଖାଯାଉନି କିଛି। ଜଣାପଡ଼ୁନି, କିଛି ଜଣାପଡ଼ୁନି, କିନ୍ତୁ ଡାଳ ଭାଙ୍ଗିଲା ଭଳିଆ ସାଉଣ୍ଡ ହେଉଛି। ତ ମୋତେ ସିଏ କହିଛନ୍ତି, କିନ୍ତୁ ବେଶୀ ବଡ଼ ଜୀବଜନ୍ତୁ ରୋଡ଼ ଉପରକୁ ଆସୁନାହାନ୍ତି, ସେ ଭିତରେ ଅଛନ୍ତି। କିନ୍ତୁ ମୋତେ କାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ନା। ଦେଖୁଛନ୍ତି ପୁରା ଏରା କଣ୍ଟା ବାଉଁଶ ଗଛ ଅଛି, ସବୁ ଜାଳି ଦେଇଛନ୍ତି, ନିଆଁ ଲାଗିଯାଇ ସବୁ ନିଆଁ ଲାଗି ଏରା ଜଳିକି ସବୁ କଳା କଳା ହେଇଯାଇଛି। ତ ଏଇଟା ହେଉଛି ଏକ୍ଜାକ୍ଟ ଡମପଡ଼ା ସେ ଜଙ୍ଗଲ, ଚନ୍ଦକା ଡମପଡ଼ା ଜଙ୍ଗଲ ଏଇଟା। ମୁଁ ଏବେ ଜଙ୍ଗଲର ଠିକ୍ ସେଣ୍ଟରରେ। ଏଇଟା ପୁରା ରାସ୍ତା ପଡ଼ିଛି ଏମିତି ଡମପଡ଼ା ପଟକୁ, ଯାହାକି ଆଗକୁ ରାସ୍ତା ନାହିଁ, କିନ୍ତୁ ରାଇଟ୍କୁ ଗୋଟେ ରାସ୍ତା ଅଛି, ସେଇ ରିଜର୍ଭର ପାଖକୁ ଆପଣ ଯାଇପାରିବେ। ଆଉ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଯେଉଁଟା ବର୍ତ୍ତମାନ ଅଛି ସେଇଠି। ଭାଇ, ହାଲିଆ ହେଇଗଲାଣି ମଣିଷ ଚାଲି ଚାଲିକି, ପୁଣି ଚାଲିକି ରିଟର୍ନ କରିବାର ଅଛି। ଭାଇ, ଯିଏ ଆସିବ ପୁରା ଦୌଡ଼ିବି ଆଉ ସିଧା, ଆଉ କ'ଣ କରିବି? ଯିଏ ଆସିବ ସାମ୍ନାରୁ, କେଉଁ ପଟୁ ଆଇଲା, ଦୌଡ଼ିବି ପୁରା ସିଧା, ଆଉ ବେଗ୍ ଫେଗ୍ ଫୋପାଡ଼ିକି ଦୌଡ଼ିବି। ଭାଇ, ଉଠାଣି ଗଡ଼ାଣି ଚାଲି ଚାଲିକି ପୁରା ପୁରା ହାଲିଆ। ତ କ୍ୟାମେରାଟାକୁ ଟେକି ଟେକି ପୁରା ମୋର ବାଁ ପଟ ହାତ ପୁରା ପେନ୍ କଲାଣି। ଭାଇ, ମୋତେ ଏତେ ବାଟ ଆସିଲା ପରେ ଦୁଇଟା କୁକୁର ଦେଖିବାକୁ ମିଳିଲେ। କୁକୁର ଦୁଇଟା ଦେଖିବାକୁ ଫାଇନାଲି ମିଳିଲେ। ଭାଇ, କେତେ ବଡ଼ ଗଛ ଦେଖିଲ ଭାଇ, ମରିକି ପଡ଼ିଛି, ମାନେ ପୁରା ଜଳି ଯାଇଛି ପୁରା ସିଧା। ଇଏ ଜଳୁଛି କେମିତି? ଆ ଭିତରେ ଏତେ ସୁରକ୍ଷିତରେ ରହିଲା ପରେ ଆ ଭିତରେ ନିଆଁ ଲଗାଉଛି କେମିତି କିଏ? କ'ଣ ହେଉଛି, ଜଳୁଛି କେମିତି? ଭାଇ, ଆ ଭିତରେ ଜଣେ ବୁଲୁଛନ୍ତି, ତ ଚାଲନ୍ତୁ ଦେଖିବା କିଏ ସିଏ। ଆ ଭିତରେ ଫରେଷ୍ଟ ବାଲା ବୁଲୁଛନ୍ତି, ଦେଖୁଛନ୍ତି? ଗୋଟେ ଗାଡ଼ି ଗଲା, ଫରେଷ୍ଟ ବାଲା ବୁଲୁଛନ୍ତି ଆ ଭିତରେ। ଏବେ ସରକାରଙ୍କର ନିୟମ ଅଛି ଯେ ଜଙ୍ଗଲ ପରିବେଶ ସୁରକ୍ଷା କେମିତି ଆହୁରି ଭଲ ହେବ, ଆଉ ତେଣୁକରି ସବୁ ଜଙ୍ଗଲ ମାନଙ୍କରେ CRPF ପୁରା ଯବାନ ମାନେ ପୁରା ଜଗିକି ଅଛନ୍ତି। ବନ୍ୟ ପ୍ରାଣୀମାନଙ୍କୁ ମାରିଦେଇ ଯେଉଁ ହତ୍ୟା କରୁଛନ୍ତି, ତାହା ଯେମିତି ରୋକାଯାଇପାରିବ, ତେଣୁକରି ତା ପଦକ୍ଷେପ ନେଇକି CRPF ଯବାନମାନେ ସବୁ ଜଙ୍ଗଲ ମାନଙ୍କରେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ଜଗିକି ରହିଛନ୍ତି। ଯଦି ଆପଣ ଗାଡ଼ି କିମ୍ବା ବିନା ଅନୁମତିରେ ଆପଣ ପ୍ରବେଶ କଲେ ତାହେଲେ ଆରେଷ୍ଟ ବି ହେଇପାରନ୍ତି। ଯେମିତିକି ମୁଁ ଅଛି ଡମପଡ଼ା ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟ, ଚନ୍ଦକା ଆଉ ଡମପଡ଼ା ଅଭୟାରଣ୍ୟ ସେଇ ଭିତରେ ଅଛି। ଏବେ ଗୋଟେ CRPF forest ଗାଡ଼ି ଗୋଟେ ଗଲା ଆଗକୁ ପେଟ୍ରୋଲିଂରେ, ଅଫିସର ଜଣେ ବସିଥିଲେ, ଡ୍ରାଇଭର ଗୋଟେ ଥିଲେ। ତ ମୁଁ ରାସ୍ତାରେ ଚାଲି ଚାଲିକି ଯାଉଛି, ମୋତେ ତ କିଛି ବନ୍ୟଜନ୍ତୁ ଦେଖିବାକୁ ମିଳିନି। ଭିତରକୁ ଯିବା ପାଇଁ କିନ୍ତୁ ଆଲାଉ ନାହିଁ ଭାଇ। ରାସ୍ତା ଉପରେ ଯାଉଛ ଯାଅ, କିନ୍ତୁ ଭିତରକୁ କୁଆଡ଼େ ଯାଅନି, ଭିତରକୁ ରିସ୍କ ଅଛି, କିଛି ବି ହେଇପାରେ। ତାଙ୍କୁ ମନା କରିଦେଇଥିଲେ ଷ୍ଟ୍ରିକ୍ଟଲି। ମୁଁ ରାସ୍ତାରେ ପୁରା ଯାଉଛି ଚାଲି ଚାଲିକି। ସେ ଦେଖନ୍ତୁ, ଚନ୍ଦକା ଡମପଡ଼ା ସେଞ୍ଚୁରୀ ଯେଉଁଠି ଲେଖା ହେଇଛି, ସେଇଟା ହେଉଛି ମେନ୍ ରୋଡ଼ ଗେଟ୍ ଦେଖିକି ଆସିଥିଲେ। ମୁଁ ବର୍ତ୍ତମାନ ଏଇ ଜାଗାରେ ଅଛି, ଏଇ ଜାଗାରେ ଅଛି। ତ ଭାଇ, ମୁଁ ଯେଉଁଠି ଲୋକେସନ୍ ଦେଖାଉଥିଲି 1.7 ଦେଖାଉଥିଲା, ସେଇଠୁ ମୁଁ ଆହୁରି ଆଗକୁ ପଳେଇ ଆସିଛି। ମାନେ ପାଖାପାଖି 2.5 କିଲୋମିଟର ଭଳିଆ ରହିଲାଣି, ହେଲାଣି। ତ ଏଇଠି ଗୋଟେ ପିଲର ଅଛି, କୋଚିଲା ବାରେଣୀ, କୋଚିଲା ବାରେଣା ନିରୀକ୍ଷଣ ଗଜ ମୁଜ ଆର ମାର୍କ ଦିଆହେଇଛି ଏଇପଟେ। ଏ ରାସ୍ତାଟା ଏମିତି ଅଛି। ତ ମୁଁ ଆସିଲି ଏଇପଟୁ, ଏଇପଟୁ ମୁଁ ଆସିଲି, ଆଉ ଏଇପଟ ରାସ୍ତାଟା ଏମିତି ଅଛି। ଏଇଟା ଯାହାକି ଆର ମାର୍କ ଦିଆହେଇଛି, ଗୋଟେ ଖୁଣ୍ଟ ଅଛି, ମାଇଲ ଖୁଣ୍ଟ। ତ ଏଇଠି ଏପଟରେ ଏମିତି କିଛି ଗୋଟେ ଅଛି, କ'ଣ ଗାଡ଼ି ଥୁଆ ହେଇଛି ଫରେଷ୍ଟ ବାଲାଙ୍କର। ତ ଯିବା, ଦେଖିବା ଯାଇକି କ'ଣ ହେଉଛି ଆଉ।
କି ଝାଡ଼ା ବାନ୍ତି ଆସ, ନହେଲେ ନେଇକି ଯିବି।
ତ ଭାଇ, ସେଇଠି ମୋତେ ଦେଖିବାକୁ ମିଳିଲା ବହୁତ ବଡ଼ ସାପ। କିନ୍ତୁ ଯେହେତୁ ମୁଁ ସେ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଥିଲେ ଆଉ କିଛି ଷ୍ଟାଫ୍ ସବୁ ଥିଲେ, ସଫାସଫି କରୁଥିଲେ, ତ ମୁଁ ସେଠି ଫଟୋ ଭିଡ଼ିଓ କିଛି କରିପାରିଲିନି। ଆଉ ବହୁତ ବଡ଼ ସାପଟା ଥିଲା, ଚେକା ଚେକା କରିକି ଶୋଇଥିଲା, ସବୁ ସଫାସଫି କରୁଥିଲା ନା, ସେଇଠି ଦେଖିଲେ। ତ ମୁଁ ବି ଦେଖିଲି, କିନ୍ତୁ ଫଟୋ ଭିଡ଼ିଓ କିଛି ବି ନେଇପାରିଲିନି। ତ ଭାଇ, ଖରାରେ ମୁଁ ଚାଲିପାରିବିନି ଆଉ। ପାଖାପାଖି 2.5 କିଲୋମିଟର ଭଳିଆ ଆସିଲା ପରେ ମୁଁ ଏବେ ବ୍ୟାକ୍ କରୁଛି ପୁଣି ସେଇ ଗେଟ୍ ପାଖକୁ। ଆଉ କିଛି ଦେଖିବାକୁ ବି ମିଳିଲାନି। ଏମିତି ଜଙ୍ଗଲ ଭିତରକୁ ବି ଯାଇ ହେବନି, ରୋଡ଼ରେ ଯିବାକୁ ହେବ। ଆଉ ଏମିତି ରାସ୍ତା ତ ପୁରା ପଡ଼ିଛି 90-95 କିଲୋମିଟର ଆ ଭିତରେ, ତ କେତେ ବାଟ ବୁଲିବ ଚାଲିକି? ଆଉ 14 କିଲୋମିଟର ରହୁଛି ଯାହାକି ସେଇ ରିଜର୍ଭର ମାନେ କୁମାରଖୁଣ୍ଟି। ଆଉ ସେଠିକି ତ ଯାଇ ହେବନି, ଇମ୍ପସିବୁଲ୍, କେବେ ହେଲେ ସେଠିକି ଯାଇ ହେବନି। ତ ଏବେ ବ୍ୟାକ୍ କରୁଛି ମୁଁ ମୋର ବାଇକ୍ ଗାଡ଼ି ପାଖକୁ। ତ ଭାଇ, ଏଇ ଲୋକେସନଟା ଗୋଟେ ଏତେ ଖରା ଭିତରେ, ଏତେ ବାଟ ଚାଲିବା ଭିତରେ ଏଇ ଲୋକେସନଟା ଗୋଟେ ଜବରଦସ୍ତ ହେଇଛି। ଛାଇ ପୁରା ଅଛି, ଖରାରୁ ଆସିକି ଛିଡ଼ା ହେଇ ପଡ଼ିଲେ କେତେ ଆନନ୍ଦ ଲାଗୁଛି କହିଲ।